ରଙ୍ଗୋଲି ମାଧ୍ୟମରେ ତ ବହୁତ ଉତ୍ସାହ ଲାଗୁଛି, ଏମିତି ଲାଗୁଛି କି ଆଜି ନୁ ଆମର ଧନୁଯାତ୍ରା ଆରମ୍ଭ ହେଇଗଲାନ ବୋଲିକି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଆଉ ଗୁଟେ ଦିନ ବାକି ରହିଥିବାର ବେଲକେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ଆଡ଼ୁ ରଙ୍ଗୋଲି ମହୋତ୍ସବର ଆୟୋଜନ କରାଯାଇଥିଲା। ଧନୁଯାତ୍ରାର ବିଷୟବସ୍ତୁକେ ନେଇକରି ବରଗଡ଼ର ପାର୍ବତୀଗିରି ମହିଳା ବିଦ୍ୟାଳୟ ସାମ୍ନାଥି ଛାତ୍ରଛାତ୍ରୀମାନେ ବଡ଼ ବଡ଼ ରଙ୍ଗୋଲି କାଟିଥିଲେ। ଇ ରଙ୍ଗୋଲି ବୁଧବାର ଦିନର ସକାଲୁ ମଉଲ ହେଇଥିବାର ବେଲକେ ଭିନ୍ନ ଭିନ୍ନ ଅନୁଷ୍ଠାନର ପ୍ରାୟ 400ନୁ ଏତକା ଚିତ୍ରଶିଳ୍ପୀମାନେ ବହୁତ ସମୟ ଧରିକରି ପରିଶ୍ରମ କରି ରାଜରାସ୍ତାଥି ନିଜର କଳାକୃତି ପ୍ରଦର୍ଶନ କରିଥିଲେ। ଚିତ୍ରଶିଳ୍ପୀମାନେ ଧନୁଯାତ୍ରାର ଭିନ୍ନ ଭିନ୍ନ ବିଷୟକେ ନେଇକରି ରଙ୍ଗୋଲିମାନେ କାଟିଥିବାର ବେଲକେ ସେଟାକେ ଦୂରୁ ଦେଖିଲେ ଗୁଟେ ବଡ଼ଟେ କାନଭାସ୍ ଥି ଧନୁଯାତ୍ରା ସଜ୍ଜିତ ହେଇଥିବାର ବାଗିର୍ ଲାଗୁଥିଲା। ଧନୁଯାତ୍ରାର ପ୍ରଚାର ପ୍ରସାର ସାଙ୍ଗେ ଆଗନ୍ତୁକ ଦର୍ଶକମାନଙ୍କୁ ସ୍ୱାଗତ କରବାର ଉଦ୍ଦେଶ୍ୟ ନେଇକରି ଇ ରଙ୍ଗୋଲି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ନିଶ୍ଚିତ ଭାବରେ ଏଇଟା ଆମ ଧନୁଯାତ୍ରା ମହୋତ୍ସବର ଆଦ୍ୟ ପର୍ବ କୁହାଯାଉଛି ଏବଂ ଏ ଆଦ୍ୟ ପର୍ବରେ ଆପଣମାନେ ଦେଖୁଥିବେ ଯେ ଯେହେତୁ ଧନୁଯାତ୍ରାକୁ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ, ମୁକ୍ତାକାଶ ରଙ୍ଗମଞ୍ଚ କୁହାଯାଉଛି ଏବଂ ଜଣେ ଜଣେ ସମସ୍ତେ ମଥୁରା ନଗରୀ ଏବଂ ଗୋପପୁରର କଳାକାର ବୋଲି କୁହାଯାଏ। ସେଇ ମଥୁରା ନଗରୀର କଳାକାରମାନେ ଆଜି ସମ୍ମିଳି ଦେଇଛନ୍ ଆଉ ଦେଖେଇ ଦେଇଛନ୍ ଯେ ଆମେ ଆମର ରାଜା ଆସିବେ, ଆମର ଧନୁଯାତ୍ରା ଆରମ୍ଭ ହେବ। ତାର ପୂର୍ବରୁ ଗୋଟେ ଆମେ ଗାଲିଚା ବିଛେଇ ଦେଇଛୁ, ଯେଉଁ ଗାଲିଚାରେ ଧନୁଯାତ୍ରାର ଯେଉଁ କଥାବସ୍ତୁ, ପୌରାଣିକ କଥାବସ୍ତୁ ରହିଛି, ସେ ସମସ୍ତ ତଥ୍ୟ, ସମସ୍ତ ଚରିତ୍ରକୁ ଆପଣ ପାଇପାରିବେ ଏଇ ଗାଲିଚା ମାଧ୍ୟମରେ। ଏକ ପାଖାପାଖି 350ରୁ 500 ମିଟରର ଗୋଟେ ଗାଲିଚା, ଯେଉଁଟାକି ବହୁତ ଖୁବ୍ ସୁନ୍ଦର ଦେଖାଯାଉଛି। ଯୁବଶିଳ୍ପୀମାନେ ପାଖାପାଖି 56ଟି ଦଳ ଏବଂ 550ରୁ ଉର୍ଦ୍ଧ୍ୱ କଳା ଆମ ଯୁବଶିଳ୍ପୀ ସମ୍ମିଳି ଦେଇଛନ୍।
ମୁଇଁ ବିକାଶ ସ୍କୁଲର ଛାତ୍ରୀ ହେ ଆଉ ଏଇଟା ଆମକୁ ଅବସର ମିଳିଛି କି ଆମେ ଏନୁ ବରଗଡ଼ ଧନୁଯାତ୍ରାରେ ସବୁ ପେଣ୍ଟିଙ୍ଗସ୍ ମାନେ ରଙ୍ଗୋଲି କର୍ମୁ। ଆମର ଯେନ୍ ଧନୁଯାତ୍ରା ହଉଛେ, ତାକେ ପୁରା ଏକ୍ସପ୍ରେସ୍ କର୍ମୁ। ଆଉ ବହୁତ କଳାକାର ମାନେ ଅଛନ୍ ଆଉ ବହୁତ ବଢ଼ିଆ ବଢ଼ିଆ ଚିତ୍ର ଆଙ୍କିଛନ୍। ଆମର ବାଗିର ଆଉ ଛାତ୍ରୀ ମାନେ ବି ଅଛନ୍।
ଆକ୍ଚୁଆଲି ଆମେ ଏଥିରେ ଗୋଟେ ସ୍ୟାଡୋ କରିଛୁ, ଯେନ୍ଟା ପିସଫୁଲ ନାଇଟ୍ର ସ୍ୟାଡୋ ହେବ। ଏନେ ପିକକ୍ ଅଛି ଆଉ ଗୋଟେ କୃଷ୍ଣ ଭଗବାନ ପୁରା ଇଭିନିଂ ଟାଇମ୍ରେ ପିସଫୁଲ ହେଇକରି ବାଁଶୀ ବଜାଉଛନ୍, ଯେନ୍ଟା ସବୁ ସଂସାରକେ ପୁରା ଶାନ୍ତିର ବାର୍ତ୍ତା ପହଞ୍ଚୁଛି। ବହୁତ ବହୁତ ଉତ୍ସାହିତ ଅଛନ୍ ଧନୁଯାତ୍ରାକେ ନେଇକରି, ଏତେ ଉତ୍ସାହିତ ଅଛନ୍ ଯେ ଏଇଥର ଧନୁଯାତ୍ରା ଦୁସରା ବର୍ଷ ଅପେକ୍ଷା ଆହୁରି ଭଲ୍ ହେବା ଆଉ ଆହୁରି ପ୍ରସିଦ୍ଧ ହେଇକରି ଆଗକେ ଯିବ।
ସମସ୍ତେ ଯେନ୍ତାକି ଜାଣିଛନ୍, ଆମର୍ ଧନୁଯାତ୍ରା ଆସବାର୍କେ ଯାଉଛେ 2-3 ଦିନ ପରେ ହିଁ। ସେଥିର୍ଲାଗି ସେ ଧନୁଯାତ୍ରାର ବିଭିନ୍ନ ଦୃଶ୍ୟ ଆମେ ଦେଖାବାର୍ ଲାଗି ଆଜି ଇନୁ ପ୍ରସ୍ତୁତ ହେଇଛୁ। ଆଉ ସମସ୍ତେ ନିଜର ଅଲଗା ଅଲଗା ଥିମ୍ ସହିତ ବନେଇଛନ୍ ରଙ୍ଗୋଲି ମାନେ, ଆମର୍ ଧନୁଯାତ୍ରାର ସୁନ୍ଦରତାକୁ ଦେଖେଇବା ପାଇଁ। ଇନ ଦେଖିପାରିବେ, ବହୁତ ଥିମ୍ ନେଇକିନା ଆମର୍ ରଙ୍ଗୋଲି ମାନେ କରାହେଇଛେ। ଆଉ ଆମେ ଚାହୁଁଛୁ ଏଇ ଆମର୍ ଧନୁଯାତ୍ରାର ଦୃଶ୍ୟମାନଙ୍କୁ ବିଶ୍ୱ ସ୍ତରରେ ଚିହ୍ନଟ ମିଲୁ। ଆମେ ଏଇ ରଙ୍ଗୋଲି ଦ୍ୱାରା ଆମେ ଦେଖାବାର ଚାହୁଁଛୁ କି ଆମ ଧନୁଯାତ୍ରା କେତେ ସୁନ୍ଦର ଦେଖାପାରିଯାଏ ଆଉ ତାର ଅଲଗା ଅଲଗା ସବୁ ସୌନ୍ଦର୍ଯ୍ୟକୁ ଆମେ ଏକା ସାଙ୍ଗେ ମିଶେଇକି କେନ୍ତା ଆମେ ଦର୍ଶେଇଛୁ, ସେଇଟା ଆମକୁ ଦେଖାବାର ଅଛି।
ମୁଁ ତ ଏଇଟା ବୁଝୁଛି ଯେ ଧନୁଯାତ୍ରା ପୂର୍ବରୁ ଧନୁଯାତ୍ରାକୁ ସ୍ୱାଗତ କରିବା ପାଇଁ କଳା ମାଧ୍ୟମରେ ଗୋଟେ ସୁନ୍ଦର ପ୍ରୟାସ ଏଠି ଚାଲିଛି। ଧନୁଯାତ୍ରା ତ ମୁଁ ଯେତିକି ବୁଝୁଛି ଯେ ଅଧର୍ମ ଉପରେ ଧର୍ମର ଜୟ, ସଚେତନତା ବାର୍ତ୍ତା ତ ସଚେତନତା ବାର୍ତ୍ତା କହିଲେ ତ ମୁଁ ସେତେ କିଛି ମାନେ ବର୍ତ୍ତମାନ ଇଏ ପାଇଁ ଜାଣିପାରୁନି। କିନ୍ତୁ ମୋତେ ଲାଗୁଛି ଯେ ଏଠି ଧନୁଯାତ୍ରାରେ ଯେତେ ସବୁ କଥା ଅଛି, କୃଷ୍ଣଙ୍କର ହଉ କି କଂସଙ୍କର ହଉ, ଏଠି କଳା ମାଧ୍ୟମରେ ସବୁ ଟପିକକୁ ଉପସ୍ଥାପନା କରାଯାଉଛି, ଯେଉଁଟାକି ଆମର ଯେଉଁ ୟୁଥ୍ ମାନେ ସମସ୍ତେ ଅଛନ୍ତି, ଆଜିକାଲିକା ଯେଉଁ ଛୁଆମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆମର କଳା ଐତିହ୍ୟ ବିଷୟରେ ସେମାନେ ଜାଣିବାକୁ ପାଉଛନ୍ତି। ଆଉ ସମସ୍ତେ ମାନେ ସମସ୍ତଙ୍କୁ ଏଥିରେ ସାମିଲ କରାଯାଉଛି ଧନୁଯାତ୍ରାରେ।
ଇନୁ ଧନୁଯାତ୍ରାର ସବୁ କିଛି ଆମେ ବନେଇଛୁ, ଯେନ୍ଟାକି ଦେଖବାର୍କେ ଯାଉଛେ, ଆସବାର୍କେ ବି ଯାଉଛେ କି ଇନୁ କାଣା କାଣା ବନା ହେଇଛେ ଆମର୍ ଇନୁ। ଯେନ୍ତା କଂସ ମହାରାଜ ଆମର୍ ଇନ ଧନୁଯାତ୍ରାର ଫେମସ୍ ଆନ୍। ଆଉ ଇନୁ ରଙ୍ଗମହଲ ବି ଅଛେ। ଫେର୍ କେତେ କେତେ ପ୍ରକାର ନୃତ୍ୟ ମାନେ କରାହଉଛେ, ସେଟା ସବୁ ଇନୁ ବନା ହେଇଛେ ଆମର୍ ଚିତ୍ରରେ। ଆଉ କଂସ ମହାରାଜ ଇହାଦେ 10 ଦିନ ଯାହା ରୋଲ୍ କରବେ, ସେଟା ଇନୁ ପ୍ରେଜେଣ୍ଟ କରାହେଇଛେ।